ୟୁକ୍ରେନ୍ ରୁଷିଆ ଯୁଦ୍ଧ ନେଇ ଆମେରିକାର ବଡ଼ ବୟାନ। ଟ୍ରମ୍ପଙ୍କ ପରାମର୍ଶଦାତା ଖୋଲିଦେଲେ ଅସଲି ସତ। ଟ୍ରମ୍ପଙ୍କ ସହ ବିଶ୍ୱାସଘାତକତା, ଜିନପିଙ୍ଗଙ୍କ ସହ ଘନିଷ୍ଠତା। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ପାଇଁ ଭାରତକୁ ଦାୟୀ କଲା ୟୁଏସ୍। ମୋଦିଙ୍କ ଅସଲି ମୁଖା ଖୋଲିଲେ ବାଣିଜ୍ୟ ପରାମର୍ଶଦାତା ପିଟର ନାଭରା। ୟୁକ୍ରେନ୍ ଯୁଦ୍ଧରେ ଭାରତର ଭୂମିକା ବିଷୟରେ ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭରା ଏକ ବଡ଼ ବୟାନ ଦେଇଛନ୍ତି। ସେ ଭାରତ ଉପରେ ଲାଭଖୋର ହେବାର ଅଭିଯୋଗ ଆଣିଛନ୍ତି। ନାଭରା କହିଛନ୍ତି ଯେ ଭାରତ ରୁଷକୁ ତେଲ କିଣି ଲାଭ ପାଉଛି। ଏହା ସି ଜିନପିଙ୍ଗଙ୍କ ନିକଟତର ହେଉଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା କହିଛନ୍ତି ଯେ ଭାରତ ବର୍ତ୍ତମାନ ଯାହା କରୁଛି ତାହା ଶାନ୍ତି ସ୍ଥାପନ କରିବା ପାଇଁ ନୁହେଁ, ବରଂ ଯୁଦ୍ଧକୁ ପ୍ରୋତ୍ସାହିତ କରିବା ପାଇଁ। ୟୁକ୍ରେନ୍ ଯୁଦ୍ଧର ରକ୍ତପାତରେ ଭାରତ ଏହାର ଭୂମିକାକୁ ଗ୍ରହଣ କରିବାକୁ ଚାହୁଁନାହିଁ। ପିଟର ନାଭରା ଚେତାବନୀ ଦେଇଛନ୍ତି ଯେ ରୁଷରୁ ଅଶୋଧିତ ତେଲ କିଣିବା ପାଇଁ ଦଣ୍ଡ ସ୍ୱରୂପ ଭାରତ ଉପରେ ଶୁଳ୍କ ଦ୍ୱିଗୁଣିତ କରିବା ପାଇଁ ଅଗଷ୍ଟ 27 ତାରିଖର ସମୟସୀମା ବୃଦ୍ଧି କରାଯିବ ନାହିଁ। ଏଥିପାଇଁ ଏବେ କେବଳ 6 ଦିନ ବାକି ଅଛି। ନାଭରା କହିଛନ୍ତି ଯେ ଭାରତକୁ ରୁଷ ତେଲର ଆବଶ୍ୟକତା ନାହିଁ। ଏହା ବିଶୋଧନ କରିବାର ଏକ ଲାଭଖୋର ଯୋଜନା। ସେ ଆହୁରି କହିଛନ୍ତି ଯେ ଭାରତ ଆମକୁ ସାମଗ୍ରୀ ବିକ୍ରୟ କରି ରୋଜଗାର କରୁଥିବା ଟଙ୍କାରେ ରୁଷ ତେଲ କିଣେ। ତାପରେ ରୁଷ ଏହି ଟଙ୍କାକୁ ଅଧିକ ଅସ୍ତ୍ରଶସ୍ତ୍ର ତିଆରି କରିବା ଏବଂ ୟୁକ୍ରେନୀୟମାନଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର କରେ। ଏହା ପାଗଳାମି। ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା କହିଛନ୍ତି ଯେ ଭାରତ ଉପରେ 25% ଶୁଳ୍କ ଲଗାଯାଇଛି, କାରଣ ସେମାନେ ରୁଷୀୟ ତେଲ ଯୋଗୁଁ ଆମକୁ ବାଣିଜ୍ୟରେ ଠକୁଛନ୍ତି। ନାଭରା ଭାରତକୁ ସମାଲୋଚନା କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଭାରତକୁ ଭଲ ପାଏ। ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା, କିନ୍ତୁ ଭାରତ ବିଶ୍ୱ ଅର୍ଥନୀତିରେ ଏହାର ଭୂମିକା ଦେଖିବା ଉଚିତ। ଅନେକ ଦୃଷ୍ଟିରୁ ଶାନ୍ତିର ପଥ ନୂଆଦିଲ୍ଲୀ ଦେଇଯାଏ, କିନ୍ତୁ ଭାରତ ବର୍ତ୍ତମାନ ଯାହା କରୁଛି ତାହା ଶାନ୍ତି ସ୍ଥାପନା କରିବା ନୁହେଁ, ବରଂ ଯୁଦ୍ଧକୁ ପ୍ରୋତ୍ସାହିତ କରିବା। ନାଭର କହିଛନ୍ତି ଯେ ଭାରତ ଶୁଳ୍କ ଦୃଷ୍ଟିରୁ ମହାରାଜା। ସେମାନଙ୍କର ଶୁଳ୍କ ଅଧିକ ଅଛି। ସେମାନଙ୍କ ସହିତ ଆମର ଏକ ବଡ଼ ବାଣିଜ୍ୟ ନିଅଣ୍ଟ ଅଛି। ଏହା ଆମେରିକୀୟ କର୍ମଚାରୀ ଏବଂ ଆମେରିକୀୟ ବ୍ୟବସାୟକୁ କ୍ଷତି ପହଞ୍ଚାଏ। ତାପରେ ସେମାନେ ଆମକୁ ସାମଗ୍ରୀ ବିକ୍ରୟ କରି ପାଉଥିବା ଟଙ୍କାରେ ରୁଷୀୟ ତେଲ କିଣନ୍ତି। ତାପରେ ସେମାନେ ଏହାକୁ ବିକ୍ରୟ କରି ବହୁତ ଟଙ୍କା ରୋଜଗାର କରନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଚେସ୍ବୋର୍ଡକୁ ସୁନ୍ଦର ଭାବରେ ଦେଖନ୍ତି। ପ୍ରକୃତରେ ନାଭରଙ୍କ ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ସହିତ ଶକ୍ତି ସମ୍ପର୍କକୁ ନେଇ ଆମେରିକୀୟ ଅଧିକାରୀଙ୍କ ଦ୍ୱାରା ଭାରତର ସମାଲୋଚନାର ଜବାବ ଦେଇ କହିଛନ୍ତି ଯେ ଆମେରିକା ନିଜେ ରୁଷୀୟ ତେଲ କିଣି ବିଶ୍ୱ ଶକ୍ତି ବଜାରକୁ ସ୍ଥିର କରିବାରେ ସାହାଯ୍ୟ କରିବାକୁ କହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।